ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅଧୀନସ୍ଥ ମହିପୁର ଗାଁରେ ଘଟିଥିବା ନବବିବାହିତା ଅନୁପମା ମହାନନ୍ଦଙ୍କ ହତ୍ୟାକାଣ୍ଡ ଘଟଣାରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ମୃତକଙ୍କ ସ୍ୱାମୀ ଦିବ୍ୟାଂଶୁ ମହାନନ୍ଦ, ଦେଢ଼ଶୁର ସୁଦା ମହାନନ୍ଦ ଓ ବଡ଼ଯା ମହିମା ମହାନନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ତୁଷୁରା ପୋଲିସ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ଯୋଜନାବଦ୍ଧ ଭାବେ ଅନୁପମାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ। ପରେ ଘଟଣାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲେ। ପ୍ରାରମ୍ଭିକ ତଦନ୍ତ ଅନୁସାରେ ସ୍ୱାମୀଙ୍କ ପରକୀୟା ସମ୍ପର୍କକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଛି। ଏ ଘଟଣା ନେଇ ଅଞ୍ଚଳରେ ଚର୍ଚ୍ଚାର ମାହୋଲ ସୃଷ୍ଟି ହୋଇଛି। ହତ୍ୟାକାଣ୍ଡ ବିଷୟରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ।
ତୁଷୁରା ଥାନାରେ ଆମର ଜଣେ ଗୋବିନ୍ଦ ନାଗ ବୋଲି, ଯାହା ଘର ବାଘବାଡ଼ି ସଦର ଥାନା, ସେ ଗୋଟେ ରିପୋର୍ଟ କରିଥିଲେ ତାଙ୍କର ଝିଅକୁ ତାର ସ୍ୱାମୀ ଏବଂ ଦେଢ଼ଶୁର ଆଉ ତାର ଦେଢ଼ଶାଶୁ ଏମାନେ ତାକୁ ମାରି ଦେଇଛନ୍ତି ବୋଲି ଅଭିଯୋଗ କରିଥିଲେ। ସେଇ ସଂକ୍ରାନ୍ତରେ ତୁଷୁରା ଥାନାରେ ଆମର ଗୋଟେ କେସ୍ ରେଜିଷ୍ଟ୍ରି ହେଇକି ଆମର ସେ ଡେଡ଼୍ ବଡ଼ିର ପୋଷ୍ଟମର୍ଟମ୍ ହେଇଛି ଏବଂ ପ୍ରିଲିମିନାରୀ ଯାହା ଆମର ପ୍ରାଇମା ଫେସି ଏଭିଡେନ୍ସ ଅଛି, ସେଇ ଅନୁସାରେ ଆମେ ତିନି ଜଣଙ୍କୁ, ତାର ହଜବେଣ୍ଡ ଆଉ ତାର ଦେଢ଼ଶୁର, ଦେଢ଼ଶାଶୁ, ତିନି ଜଣଙ୍କୁ ଆମେ କୋର୍ଟ ଚାଲାଣ କରିଛୁ। ବିଭିନ୍ନ କାରଣ ଅଛି। ଅଭିଯୋଗ ହେଉଛି ଯେ ସେ ତାର ସ୍ୱାମୀର ତାର ଦେଢ଼ଶାଶୁ ସାଙ୍ଗରେ ଟିକେ ଇଲିଗାଲ ଇଲିସିଟ୍ ରିଲେସନ୍ ଥିଲା ବୋଲି। ସେଟାକୁ ଆମେ ଭେରିଫାଏ କରୁଛୁ ଏବଂ ସେଇଦିନ ବି ସେ ତାକୁ ବାଡ଼ାବାଡ଼ି କରିଥିଲା ଯେଉଁଦିନ ତାର ଡେଥ୍ ହେଲା, ଦ୍ୱିପହରେ ତାଙ୍କ ଭିତରେ ଝଗଡ଼ା ହେଇଛି। ଆଉ ବାକି ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ହତ୍ୟାର ପ୍ରକୃତ କାରଣ ଜଣାପଡ଼ିବ।